ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ବାରମ୍ବାର ଦାବି ହୋଇଆସୁଛି। ଶ୍ରୀମନ୍ଦିର କମିଟି ଗଠନ କରି ରତ୍ନଭଣ୍ଡାର ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ହୋଇଛି। କିନ୍ତୁ ପରିଚାଳନା କମିଟି ରତ୍ନଭଣ୍ଡାର କଥାକୁ ଭୁଲିଯାଇ ଡ୍ରେସ୍ କୋଡ୍କୁ ଗୁରୁତ୍ୱ ଦେଉଛନ୍ତି। ଗତ ଅଗଷ୍ଟ 4 ତାରିଖରେ କମିଟି ଗଠନ ପାଇଁ ସଂକଳ୍ପ ଜାରି କରାଯାଇଥିଲା। ସେପ୍ଟେମ୍ବର 29 ତାରିଖରେ ହାଇକୋର୍ଟ ଶ୍ରୀମନ୍ଦିର କମିଟି ଗଠନ ନିର୍ଦ୍ଦେଶ ଦେଇଥିଲା। ହେଲେ ଶ୍ରୀମନ୍ଦିର ପ୍ରଶାସକ କମିଟି ଗଠନ ନକରି କାହିଁକି ଗଣମାଧ୍ୟମରେ ବାରମ୍ବାର ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି କହୁଛନ୍ତି, ଏନେଇ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି ଯେ 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇନାହିଁ। ଏନେଇ ରାଜ୍ୟବାସୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଏହାକୁ ଯଥାଶୀଘ୍ର ଦୂର କରାଯାଉ। ଏହା ବାଦ ଗଜପତି ମହାରାଜା ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରତ୍ନଭଣ୍ଡାର ଖୋଲିବାକୁ ନେଇ ବାରମ୍ବାର କହିସାରିଛନ୍ତି। ଏହା ସତ୍ତ୍ୱେ ରତ୍ନଭଣ୍ଡାର ପାଇଁ କାହିଁକି କମିଟି ଗଠନ ହେଉନାହିଁ? ଓଡ଼ିଶାର ଦୁଇ ଜଣ ବରପୁତ୍ର ସୁପ୍ରିମକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଜଷ୍ଟିସ୍ ଜିବି ପଟ୍ଟନାୟକ ମୁଖ୍ୟ ବିଚାରପତି ଭାବେ ସୁନାମ ଅର୍ଜନ କରିଛନ୍ତି। ଶ୍ରୀମନ୍ଦିର କମିଟି ତୁରନ୍ତ ସେମାନଙ୍କ ନେତୃତ୍ୱରେ ରତ୍ନଭଣ୍ଡାର କମିଟି ଗଠନ କରି ରତ୍ନଭଣ୍ଡାର ଖୋଲନ୍ତୁ ବୋଲି ଶ୍ରୀ ମହାନ୍ତି ଦାବି କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ଯଥାଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ବିଜେପି ପ୍ରତିନିଧି ମଣ୍ଡଳୀ ଭେଟି ସମସ୍ତ କଥା ବିସ୍ତୃତ ଭାବରେ ଆଲୋଚନା କରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।